ତ ସାଙ୍ଗମାନେ, କଢ଼େଇଟା ବସେଇ ଦେଇଛି। ଏଠି ଟିକେ ଜଷ୍ଟ ବାଦାମ ପକାଇଦେବା। ମାନେ ତେଲ ପକାଇ ସାରିଛି ମୁଁ ଅଲରେଡ଼ି। ତେଲ ପକାଇ ସାରିଲି, ତାପରେ କ୍ୟାମେରାଟା ଅନ୍ କଲି। ମନେ ପଡ଼ିଲା ଟିକେ ଭିଡ଼ିଓ ବନେଇବି ବୋଲିକିରି। ତ ଏଠି ଦେଖନ୍ତୁ, ଆମ ବାଦାମଟା ଭାଜି ହେଇଗଲାଣି। ଏଠି ଗୋଟେ ଶୁଖିଲା ଲଙ୍କା ଦେଇଦେବା। ତାପରେ କିଛି ଭୃସଙ୍ଗ ପତ୍ର। ଆକ୍ଚୁଆଲି ନା ଟିକେ ପାଣି ଥିଲା, ସେଥିପାଇଁ ଚଡ଼ଚଡ଼ିଆ ହେଇଯାଉଛି। ମହାଶୟଙ୍କୁ ଆମର ଭୋକ ଲାଗୁଛି, ସେଥିପାଇଁ ଟିକେ ବନେଇ ଦେଉଛି ଚୁଡ଼ା ଉପମା। ଚୁଡ଼ା ଉପମା ନାହିଁ, ଚୁଡ଼ା ଭଜା ହେଲା। ଏତକ ହେଇଯିବ। ଚୁଡ଼ା ଜିନିଷଟା ନା ପାଣି ପିଉଥିଲେ ଫୁଲୁଥିବ। ମୋ ଗଳା ତ ଠିକ୍ ନାହିଁ, କ'ଣ କରିବା? କଡ଼େଇଟା ବି ଟଡ଼ମଡ଼ ବସେଇଛି ମୁଁ, ଟେଢ଼ା ହେଇଯାଇଛି। ଚୁଡ଼ା ଭଜା କାହାର କାହାର ପସନ୍ଦ କହିବେ ମୋତେ। ମୋତେ ବହୁତ ଭଲ ଲାଗେ ଚୁଡ଼ା ଭଜା।
ତ ସାଙ୍ଗମାନେ, ଚୁଡ଼ା ଭଜାଟା ପୁରା କମ୍ପ୍ଲିଟ୍ ହେଇ ଆସିଲାଣି। ଲୁଣ ଟିକେ ପକାଇ ଦେଉଛି, ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି ଆଉ ଭଲସେ ଟିକେ ଭାଜିଦେଲେ ନା ପୁରା କ୍ରଞ୍ଚି କ୍ରଞ୍ଚି ଲାଗିବ, କ୍ରୁମ୍ କ୍ରୁମ୍ ସାଉଣ୍ଡ ହେବ।
ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଆଉ ଗୁଡ଼୍ ଇଭିନିଂ ସାଙ୍ଗମାନେ। ସନ୍ଧ୍ୟା 6:30 ବାଜିଲାଣି, 6:30 ନୁହେଁ, 7 ପାଖାପାଖି ହେଲାଣି। ଆଉ ଆଜି ଟିକେ ମାନେ ହଜବେଣ୍ଡ ଆସିଲେ, ଗାଧେଉଛନ୍ତି। ମାନେ ପାଣି ଗରମ କରିକି ରଖିଦେଇଥିଲି। ଥଣ୍ଡା ପ୍ରବଳ, ସେଥିପାଇଁ ମୁଁ ସ୍ୱେଟର ପିନ୍ଧିଦେଇଛି, ଗାଧଉଛନ୍ତି। ଆଉ ଚୁଡ଼ା ଭଜାଟା ଆମର ଚାଲିଛି। କହିଲେ ଭୋକ ଲାଗୁଛି, କ'ଣ ଟିକେ ବନାଅ। ମୁଁ ଭାବିଲି ଚୁଡ଼ା ଭଜାଟା ଟିକେ କରିଦେବା, ସେ ଖାଇଲା ବେଳକୁ ହେଇଯିବ। ମାନେ ଏଇଟା ଭଜାଟା ଖାଇଦେବେ। ତାପରେ ଏଠି କୁନ୍ଦୁରୁ କାଟିକି ରଖିଛି, ଭାଜିବି ଆଉ ରୁଟି ବନେଇବି। ଦ୍ୱିପହର ଡାଲି ଟିକେ ଅଛି। ମୁଁ କ'ଣ କହୁଥିଲି କି, ଆଉ ଶୀତ ବଢ଼ିଯାଇଛି, ଆଉ ଟିକେ ଲେଟ୍ରେ ରୋଷେଇ କରିକି ଗରମ ଗରମ ରୁଟି ହଉ, ଭାତ ହଉ, ଟିକେ ଗରମ ଗରମ ଖାଇଲେ ଯାଇକି ଭଲ। ସେମିତି ବି ସର୍ଦ୍ଦି ଥଣ୍ଡା ହେଇକି ପୁରା ବସିଯାଇଛି ପୁରା ଗଳାଟା ହେଲା। ମୋ ଦେହ ତ ସାଙ୍ଗମାନେ, ଏଇଠି କୁନ୍ଦୁରୁ ଭଜା ପାଇଁ ବୋଲିକି ତେଲ, ସୋରିଷ ସବୁ ପକାଇ ଦେଇଛି।
ତ ସାଙ୍ଗମାନେ, ଆଜିର ଡିନର୍ ପାଇଁ ବୋଲିକିରି କୁନ୍ଦୁରୁ ଭଜା ଟିକେ କରିଦେଉଛି। ଆଳୁ ଫାଳୁ କିଛି ବି ପକାଉନି, ବିନା ପିଆଜ ରସୁଣର ପକାଉଛି ଖାଲି। ବିନା ପିଆଜ ରସୁଣର ବନାଉଛି ମୁଁ, ପକାଉଛି କହୁଛି। ତ ଏଠି କଞ୍ଚା ଲଙ୍କା କେତେ ପକାଇ ଦେଇଛି। ତାପରେ ଲୁଣ ଦେଇଦେବା, ଜଲ୍ଦି ସଫ୍ଟ ହେଇଯିବ ସେଥିପାଇଁ। ଆଉ ଡିନର୍ ପାଇଁ ବୋଲି ଆଉ ଦ୍ୱିପହର ଡାଲି ବି ଅଛି, ହେଇଯିବ।
ନିଅ ତମର ଜଳଖିଆ। ଟମାଟୋ କାଟିଦିଅ ଟିକେ। କେତେ ଟମାଟୋ ରେଟ୍?
60 ଟଙ୍କା 2 କିଲୋ ଦେଇଛି।
60 ଟଙ୍କା 2 କିଲୋ। ବଛା ବୁଛି ନାହିଁ ନା?
କଞ୍ଚା କଞ୍ଚା ଦିଶୁଛି ତ।
ତ ସାଙ୍ଗମାନେ, 60 ଟଙ୍କା 2 କିଲୋ ପାଇଲେ ଟମାଟୋ ନେଇକି ଆସିଲେ। ତ ଏବେ ବନେଇବାର ଅଛି। ଟିକେ ଟିକେ କଞ୍ଚା ଅଛି, ଟାଣ ଅଛି, ବାହାରେ ରଖିବି, ଫ୍ରିଜରେ ଆଉ ରଖିବିନି ୟାକୁ। ଭଲ ଅଛି, ଚଳିବ।
बोल के ऊपर कुछ किया था हम लोग।
ନେ, ଦୁଇଟା ଖାଇଥା। ଯେତେ ଥର ବାହାରିଲେ ସେତେ ଥର ଲାଞ୍ଜ ହଲେଇଲେ। କ'ଣ ଦେବି ୟାକୁ? ମୁଁ ତ ଏଯାଏଁ ରୁଟି ବି ବନେଇନି। ଯେତେ ଥର କବାଟ ଖୋଲିକି ବାହାରିବ ନା, ସେ ଲାଞ୍ଜ ହଲେଇ ହଲେଇକି ମାଗିବ। ଯା, ରୁଟି ବନେଇ ସାରିଲେ ଦେବି।
ତ ଏଇଠି ସାଙ୍ଗମାନେ, ମୋ କୁନ୍ଦୁରୁ ଭଜାଟା ପୁରା ସଫ୍ଟ ହେଇସାରିଲାଣି। ତାପରେ 2ଟା ଟମାଟୋ ପକାଇ ଦେଉଛି ଆଉ ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଖାଲି ପକାଇବି, ଆଉ କିଛି ବି ମସଲା ଦେବି ନାହିଁ। ଡବାରେ ରଖିଥିବା ମସଲା ଗୁଡ଼ାକ ସବୁ ସରିଗଲାଣି, ମାନେ ଡବା ଗୁଡ଼ାକ ଟିକେ ଧୋଇବାର ଅଛି, ସେଥିପାଇଁ ମୁଁ ପ୍ୟାକେଟ୍ ସାଙ୍ଗରେ ହିଁ ୟୁଜ୍ କରିଦେଉଛି। ତାପରେ ତାକୁ ଗୋଡ଼େଇ ଦେବା, ସେ ସିଝିଯିବ। ତାପରେ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଅଟା ଗୋଟେ ଗିନା ନେଇଛି। ତାପରେ ସେଥିରେ ଗୋଟେ କପ୍, ସରି, 2 କପ୍ ବାଜରା ଗୁଣ୍ଡ, ଯେଉଁଟାକି ଜୱାର ବୋଲି କହନ୍ତି। ଏପଟ ସାଇଡ଼୍ ଲୋକ ବହୁତ ଖାଆନ୍ତି ଜୱାର ରୋଟି, ଆଉ ମାର୍କେଟରେ ବି ମିଳେ, ମାନେ କିଣାକିଣି କରିକି ବି ଖାଆନ୍ତି।
ତ ସେଥିପାଇଁ ବହୁତ ତାକତବର ଥାନ୍ତି, ବହୁତ ହେଲ୍ଦି ଥାନ୍ତି ସେମାନେ। ହେଲ୍ଥ ପାଇଁ ବହୁତ ବଢ଼ିଆ ଜବାରର ରୁଟିଟା, ବାଜରା ଯେଉଁଟା, ବାଜରା ଆଉ ଜବାର ଗୋଟେ ବୋଧେ, ମୋତେ ଜଣା ନାହିଁ, ବାକି ମୁଁ କହିଦେଉଛି ସେମିତି। ତ ସେ ଜବାର ଗୁଣ୍ଡର 2 କପ୍ ନେଇଛି, ତାପରେ ଗୋଟେ ଗିନା ଅଟା ନେଇଛି, ଆଉ ଗୋଟେ କପ୍ଟା ମାଣ୍ଡିଆ ଗୁଣ୍ଡ ଟିକେ ନେଇଛି। ତ ଏ ତିନିଟା ମିକ୍ସ କରିକି ତାକୁ ମୁଁ ଦଳିଦେଲି। ଥଣ୍ଡା ପାଣିରେ ଦଳି ଦେଇଛି ତାକୁ, ଗରମ ପାଣିରେ ବିଲକୁଲ ବି ଦଳି ନାହିଁ। ଥଣ୍ଡା ପାଣିରେ ଦଳିଲେ ବି ହେଇଯାଉଛି, ବଢ଼ିଆ ସ୍ମୁଥ୍ ହେଇଯିବ। ଯେହେତୁ ଅଟା ମିଶିଛି ନା, ଅଟା ବାନ୍ଧିଦେବ ସେମାନଙ୍କୁ। ସେଇଟା ବାଜରା ଗୁଣ୍ଡ ଆଉ ମାଣ୍ଡିଆ ଗୁଣ୍ଡ ଟିକେ ଦରଦରା ଅଛି, ଆଉ ଟିକେ ସେଇଟା ନା ବାନ୍ଧି ହୁଏନି, ରୁଟି କଲାବେଳକୁ ରୁଟି ବରାବର ହୁଏନି। ସେମାନେ ଗୋଟେ ପ୍ରକାର କରନ୍ତି, ସେମାନେ ଗରମ ପାଣିରେ ତାକୁ ଇଏ କରିକିରି ମାନେ ଯେମିତି ମାରି ମାରିକିରି ବନେଇବେ, ହାତରେ ଖାଲି ବନେଇବେ, ବେଲଣା ବାଡ଼ି କିଛି କିଛି ଦରକାର ନାହିଁ ତାଙ୍କୁ, ବେଲିବାଟା କିଛି ଦରକାର ନାହିଁ ତାଙ୍କୁ। ତ ଏଇଠି ଦେଖନ୍ତୁ, ମୋ ଭଜା ବି ହେଇଗଲାଣି। ମାନେ ଏପଟ ଲୋକ ଯେମିତି କରନ୍ତି ମୁଁ ସେ କଥା କହୁଛି। ଆଉ ମୁଁ ଥଣ୍ଡା ପାଣିରେ ଇଏ କରିଛି, ଅଟା ପକେଇଛି ଯେହେତୁ ବାନ୍ଧି ହେଇଯିବ ରୁଟିଟା। ତ ଭଜା ବି ମୋର ହେଇସାରିଲାଣି, ରୁଟି ବି ବନା ଚାଲିଛି ଲାଷ୍ଟ।
ସାଙ୍ଗମାନେ, ଲାଷ୍ଟ ରୁଟି ହେଇଗଲା ମୋର। ହାତରେ କେତେ ଅଟା ଲାଗିଛି ରେ ବାପା। ତାପରେ ଏଇଟା ଗୋଟେ ଲାଷ୍ଟ, କୁକୁର ଖାଇବ ବାସ୍। ଭଜା ହେଇଗଲା, ରୁଟି ହେଇଗଲା। ଏ ଦେଖନ୍ତୁ, ଗରମା ଗରମ ରୁଟି, ମସ୍ତ ଗରମ ଗରମ ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ। ଏଠି ମାଣ୍ଡିଆ, ତାପରେ ବାଜରା, ତାପରେ ଗହମ, ତିନିଟା ଅଟା ମିକ୍ସ କରିକି ବନେଇଛି, ବଢ଼ିଆ ହେଇଛି। ଏ ଖାଇବ କି? ହେଇଗଲା, ଟିକେ ଯାଉ। ଠିକ୍ ଅଛି, ଟିକେ ଯାଉ କହୁଛନ୍ତି, ଗରମ ଗରମ ଖାଇଦିଅ କହିଲେ।
ଏଇଠି ଦ୍ୱିପହର ଡାଲି ଟିକେ ରହିଯାଇଛି, ହେଇଯିବ। ଡାଲି କେହି ଖାଇବାକୁ ବି ପସନ୍ଦ କରୁନାହାନ୍ତି। ମୋ ଝିଅ ଦେଖନ୍ତୁ କେତେ ପାଠ ପଢ଼ି ସାରିଲାଣି।
ରୁଟି ବନେଇ ସାରିଲି। ଆଉ ଦେଖନ୍ତୁ, ସ୍ୱେଟର ପିନ୍ଧିକି ବନେଇଲି। ସେ ପାଖରେ ବହୁତ ଗରମ ଲାଗିଲା, ଝାଳ ଫୁଟିଲାଣି ମୋତେ। ବାହାରେ ଥଣ୍ଡା ଲାଗୁଛି, ସେଠି ଗରମ ଲାଗିଲା। ତ ରହିଲି, ଏ ତ ଆଉ ଟିକେ ପରେ ଖାଇବି ବୋଲି କହୁଛନ୍ତି, ଆଉ ଟିକେ ପରେ ଆମେ ଖାଇବୁ। ଟାଇମ୍ ବି ଏତେ ହେଇନି, 8ଟା ହେଇଛି। ଶୀଘ୍ର ମାନେ ମୁଁ ଭାବିଲି ଜଲ୍ଦି ଭୋକ ଲାଗୁଛି କହୁଛନ୍ତି ନା, ଜଲ୍ଦି ଖାଇଦେବେ ବୋଲିକିରି, କିନ୍ତୁ ଲେଟ୍ ହେବ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ଆସନ୍ତୁ ଖାଇବେ ସମସ୍ତେ କୁନ୍ଦୁରୁ ଭଜା, ଡାଲି ଆଉ ରୁଟି, ହେଲ୍ଦି ରୁଟି। ରହିଲି ସାଙ୍ଗମାନେ, ଗୁଡ଼୍ ନାଇଟ୍।